କରୋନା କଟକଣାରେ ପାଳନ ହେଲା ସାବିତ୍ରୀ ବ୍ରତ। ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ବିବାହିତା ମହିଳାମାନଙ୍କ ପାଇଁ ବଡ଼ ବ୍ରତ ଭାବରେ ପରିଚିତ ସାବିତ୍ରୀ ବ୍ରତ। କରୋନା କଟକଣା ଭିତରେ ବି ଚାଲିଛି ପାଳନ। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଦାଉ ସାଧିଛି କରୋନା। ମନ୍ଦିର ସବୁ ଫାଙ୍କା। କରୋନା କଟକଣା ଯୋଗୁଁ ଶ୍ରଦ୍ଧାଳୁଙ୍କ ଗହଳ ଚହଳ ନାହିଁ। ତେବେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼, ସଇଁତଳା ଓ ଦେଓଗାଁ ବ୍ଲକର ବିଭିନ୍ନ ଗ୍ରାମରେ ରୀତିନୀତି ଅନୁଯାୟୀ ମହିଳାମାନେ ସାମାଜିକ ଦୂରତା ପାଳନ କରି ସାବିତ୍ରୀ ବ୍ରତ ପାଳନ କରିଛନ୍ତି। କାଁ ଭାଁ କେଉଁଠି କେମିତି ମହିଳାମାନେ ଦେବାଳୟ ଯାଇଥିବା ଦେଖିବାକୁ ମିଳିଛି। କରୋନା ଯୋଗୁଁ ଘରେ ରହି ପୂଜାର୍ଚ୍ଚନା କରିବା ସହ ସାବିତ୍ରୀ ବ୍ରତ କରୁଛନ୍ତି ବିବାହିତା ମହିଳାମାନେ। ସ୍ୱାମୀଙ୍କ ଦୀର୍ଘ ସୁସ୍ଥତା ଓ ନିରାମୟ ଜୀବନ କାମନା କରି ଏହି ବ୍ରତ ରଖନ୍ତି ମହିଳାମାନେ। ବିବାହ ପରେ ହିନ୍ଦୁ ନାରୀଙ୍କ ପାଇଁ ସାବିତ୍ରୀ ବ୍ରତ ହେଉଛି ଏକ ବଡ଼ ପର୍ବ। ନୂଆ ଶାଢ଼ୀ, ଶଙ୍ଖା ସିନ୍ଦୁର ଓ ବିଭିନ୍ନ ଫଳମୂଳ ଧରି ପୂଜାର୍ଚ୍ଚନା କରାଯାଏ। ସାରାଦିନ ଉପବାସ ରହିଥାନ୍ତି ମହିଳାମାନେ। ଜ୍ୟେଷ୍ଠ ମାସ ଅମାବାସ୍ୟାରେ ସାବିତ୍ରୀ ବ୍ରତ ପାଳନ କରାଯାଏ। ପରମ୍ପରା ଅନୁସାରେ ଏହି ଦିନ ସାବିତ୍ରୀ, ସତ୍ୟବାନ ଓ ଯମରାଜଙ୍କୁ ପୂଜା କରାଯାଇଥାଏ। ତେବେ ସ୍ୱାମୀ ସତ୍ୟବାନଙ୍କୁ ପତିବ୍ରତା ପତ୍ନୀ ଦେବୀ ସାବିତ୍ରୀ ମୃତ୍ୟୁ ଦେବତା ଯମରାଜଙ୍କ ହାତରୁ ଛଡ଼େଇ ଆଣିଥିବା ଏକ କଥାବସ୍ତୁ ଆଧାରରେ ଏହି ବ୍ରତ ପାଳନ କରାଯାଏ।
ମୋର୍ ନାଁ ଶ୍ୱେତାଲିନା ସାହୁ, ବଲାଙ୍ଗୀର ସାଲେପାଲିର। ବ୍ରତ ଲାଗି ପୂଜା ଚାଲିଛି ନିଜର ସ୍ୱାମୀମାନଙ୍କର ଦୀର୍ଘ ଆୟୁ ପାଇଁ।
ମୋ ନାଁ ଶ୍ରୀମତୀ ଶାନ୍ତିଲତା ସାହୁ, ମୋର ଘର ସାଲେପାଲି, ବଲାଙ୍ଗୀର। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟାରେ ଆମେ ଆଜି ସବୁ ନାରୀମାନେ, ସାଧବା ନାରୀମାନେ ଏହି ଉପବାସ କରିଥାନ୍ତି। ଏହି ଉପବାସ କରିବାର ନିୟମ ହେଲା ଯେ ଏଇଟା ଲକ୍ଷ୍ମୀନାରାୟଣଙ୍କର ପୂଜା, ଆଉ ସମସ୍ତେ ସ୍ୱାମୀଙ୍କର ଆୟୁ ବୃଦ୍ଧି, ରୋଗ ବିନାଶ ସକାଶେ ହିଁ ପୂଜା କରିଥାନ୍ତି। ଏଟା ଚୁଡ଼ି ସିନ୍ଦୁରର ପୂଜା ଆଉ ନବବସ୍ତ୍ର ଧାରଣ କରିଥାନ୍ତି। ଆଉ ଆଜି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଆଜି ପୂଜାଟା ଏଠାରେ ଅନୁଷ୍ଠାନ କରୁଛୁ।
ଟିଟଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତଙ୍କ ସହ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋର।